ଯେଉଁ ଜିନିଷଟା ହେଉନି, ତା ପାଇଁ କ'ଣ ଚେଷ୍ଟା କରିଛ? ମେଣ୍ଟାଲ, ତମେ ନିଜ ମୁହଁରେ କହୁଛ ଯେ ମେଣ୍ଟାଲି ଅନଷ୍ଟେବୁଲ୍ ଅଛି। ଯଦି ତମେ ମେଣ୍ଟାଲି ଅନଷ୍ଟେବୁଲ୍ ଅଛ, ତାହେଲେ ସେ ମେଣ୍ଟାଲିଟିକୁ ଷ୍ଟେବୁଲ୍ କରିବା ପାଇଁ କ'ଣ କ'ଣ ଚେଷ୍ଟା କରୁଛ? ଏବଂ ସବୁ ଚେଷ୍ଟା କଲା ପରେ ଯଦି ହାରିଯାଉଛ, ତାହେଲେ ନୂଆ ଟେକ୍ନୋଲୋଜିକାଲ ଚେଷ୍ଟା କ'ଣ କରୁଛ, ଯାହାଫଳରେ ତୁମର ମାଇଣ୍ଡ ଷ୍ଟ୍ରଙ୍ଗ ରହିବ, ଷ୍ଟେବୁଲ୍ ରହିବ, କନସେନ୍ଟ୍ରେଟ୍ ରହିବ, ଫୋକସ୍ ରହିବ, ମନ ଶାନ୍ତ ରହିବ, କ୍ରିଏଟିଭ୍ ରହିବ? ତେଣୁ ତ ଖାଲି ଭାଷଣ ଦେଲେ ହେବନି କି ୟୁଟ୍ୟୁବରୁ ଦେଖିଦେଲେ କିମ୍ବା ଅନଲାଇନ୍ ଶିଖିଦେଲେ ହେବନି ନା। କୌଣସି ନା କୌଣସି ଗୁରୁ ପାଖରେ ବା ଯାହାର ମାଇଣ୍ଡ ସେଇଭଳିଆ ଲେବୁଲରେ ଅଛି, ତମେ ତା ପାଖକୁ ଗଲେ ତ ସିଏ ତୁମର କୋଚ୍ ହେଇକି ତୁମକୁ ଶିଖେଇବ ନା। ସବୁ କହିବ, ଆଜ୍ଞା, ଅନଲାଇନ୍ରେ ଆମକୁ ଭାଷଣ ଦେଇଦିଅନ୍ତୁ, ଆମର ମନ ଷ୍ଟେବୁଲ୍ ହେଇଯିବ। ଯଦି ସେମିତି ହୁଅନ୍ତା, ତାହେଲେ ବିପାସନା ସେଣ୍ଟର ହୁଅନ୍ତାନି, ଆମର ଯୋଗ ସେଣ୍ଟର ଆମେ ଖୋଲନ୍ତୁନି, ମେଡ଼ିଟେସନ୍ ସେଣ୍ଟର ଖୋଲନ୍ତୁନି, ରିଲାକ୍ସେସନ୍ ସେଣ୍ଟର ଖୋଲନ୍ତୁନି। ଆମେ ଖୋଲିଛୁ କ'ଣ ପାଇଁ? ଯେଉଁଟା ଅନଲାଇନ୍ ହେଇପାରିବନି, ଫିଜିକାଲି କରିବାକୁ ପଡ଼ିବ।